କେଉଁଠି ଜଗି ବସିଛନ୍ତି ଅଞ୍ଜନା ନନ୍ଦନ, ଆଉ କେଉଁଠାରେ ରହିଛି ମନକୁ ଆନନ୍ଦରେ ଭରିଦେଲା ଭଳି ସୁନ୍ଦର କାରୁକାର୍ଯ୍ୟ। ଜୟ ଜଗନ୍ନାଥ। ଭିଲେଜ ଟୁରିଜିୟମ୍ ଓଡ଼ିଶା ପିସିପତି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ପ୍ରଭୁଚରଣ ପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀରାମଂ ପୁରୁଷୋତ୍ତମ ନରହରି ନାରାୟଣଂ କେଶବ ଗୋବିନ୍ଦଂ ଗରୁଡ଼ଧ୍ୱଜ ଗୁଣନିଧି ଦାମୋଦର ମାଧବ। ଏ ହେଉଛି ମନ୍ଦିର ସମ୍ମୁଖରେ ଥିବା ସୁନ୍ଦର ତୋରଣ ଏବଂ ଦୁଇ ପାର୍ଶ୍ୱରେ ସୁସଜ୍ଜିତ ସିଂହ। ଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣନ ନ ଯାଇ, ନବତୁଲସିକା ବୁନ୍ଦ ତହିଁ ଦେଖି ହରସ କପିରାଇ। ଯଦି ଆମମାନଙ୍କର ଜୀବନ ଜଞ୍ଜାଳ ମାୟାପୁରୀ ଲଙ୍କା ହୁଏ, ତେବେ ଏହି ସୁନ୍ଦର ରାମ ମନ୍ଦିରଟି ଆମ ପାଇଁ ଭକ୍ତ ବିଭୀଷଣଙ୍କର ଆରାଧ୍ୟ ରଘୁନାଥ ମନ୍ଦିର ହେବ, ଯାହାଙ୍କୁ ଦର୍ଶନ କରୁ କରୁ ଭକ୍ତ ଶିରୋମଣି ହନୁମାନଙ୍କର ମନ ଆନନ୍ଦରେ ଭରି ଯାଇଥିଲା। କୁହାଯାଏ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପୂର୍ବରୁ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ଅଧିକ ପୁଣ୍ୟପ୍ରାପ୍ତି ହୁଏ। ହରି ଆଉ ହର ଉଭୟ ଉଭୟଙ୍କର ଆରାଧ୍ୟ। ସେଥିପାଇଁ ପ୍ରତ୍ୟେକ ଶିବାଳୟ ମନ୍ଦିର ପୂର୍ବରୁ ବିଷ୍ଣୁଙ୍କର ମନ୍ଦିର ଏବଂ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଭଗବାନ ଶଙ୍କର ପୂଜା ପାଆନ୍ତି। ନ ଯାବତ୍ ଉମାନାଥ ପଦାରବିନ୍ଦಂ ଭଜନ୍ତିହ ଲୋକେ ପରେ ବା ନରାଣಂ ନ ତାବତ୍ ସୁଖ ଶାନ୍ତି ସନ୍ତାପନାଶಂ ପ୍ରସିଦ୍ଧ ପ୍ରଭୁ ସର୍ବଭୂତାଧିବାସಂ। କର୍ମମୟ ଜୀବନରୁ ବାହାରି ଯେପର୍ଯ୍ୟନ୍ତ ମଣିଷ ଭଗବାନ ଶଙ୍କରଙ୍କର ଶରଣ ନ ନେଇଥାଏ, ସେ ପର୍ଯ୍ୟନ୍ତ ତାହାର କୌଣସି ବାଟେ ଶାନ୍ତି କି ସୁଖ ପ୍ରାପ୍ତି ହୁଏ ନାହିଁ। ଏ ହେଉଛି ମୁଖ୍ୟ ରଘୁନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଏବଂ ବିଭିନ୍ନ ସଖୀମାନଙ୍କର କାରୁକାର୍ଯ୍ୟ। ଯେଉଁଠାରେ ରଘୁନାଥ ରୁହନ୍ତି, ସେହି ଜାଗାକୁ କଦାପି ପରିତ୍ୟାଗ କରନ୍ତି ନାହିଁ ଭକ୍ତ ଶିରୋମଣି ହନୁମାନ। ମନୋଜବର୍ମା ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜ ବା ନରଯୂତମୁଖಂ ଶ୍ରୀରାମଦୂତଂ ଶରଣಂ ପ୍ରପଦ୍ୟେ। ଏକ ଧ୍ୟାନରେ ଚାହିଁ ରହିଛନ୍ତି ଭକ୍ତ ଶିରୋମଣି ହନୁମାନ ପ୍ରଭୁ ରଘୁନାଥଙ୍କୁ। ମନ୍ଦିରର ମୁଖ୍ୟ ଦ୍ୱାରର ଉପରିଭାଗରେ ରହିଛନ୍ତି ଦଶ ଅବତାର ଏବଂ ଦୁଇ ଦ୍ୱାରର ଦୁଇ ପାର୍ଶ୍ୱରେ ରହିଛନ୍ତି ଜୟ ବିଜୟ। ଏବଂ ରହିଛନ୍ତି ଦୁଇ ପାର୍ଶ୍ୱରେ ଦୁଇ ହାତୀ ଏବଂ ଦୁଇ ସୁସଜ୍ଜିତ ସିଂହ। ଏହି ସୁନ୍ଦର ରାମ ମନ୍ଦିରଟି ଭୁବନେଶ୍ୱର ନିକଟସ୍ଥ ଉତ୍ତରା ଛକଠାରେ ରହିଛି। ଏହି ମନ୍ଦିରରେ ପ୍ରାୟ ସବୁବେଳେ ବିବାହର, ବ୍ରତଘର, ନିର୍ବନ୍ଧ ଆଦି କାର୍ଯ୍ୟ କରାଯାଏ। ସୁନ୍ଦର ପରିବେଶ ସାଙ୍ଗକୁ ଏଠାରେ ବଡ଼ ଅଗଣା ରହିଥିବାରୁ ବିବାହ, ବ୍ରତ ଆଦି କାର୍ଯ୍ୟରେ ସୁବିଧା ହୁଏ। ଏଥର ଆସନ୍ତୁ ଦର୍ଶନ କରିବା ମହାପ୍ରଭୁ ଶ୍ରୀ ରଘୁନାଥଙ୍କୁ। ଶାନ୍ତଂ ଶାଶ୍ୱତମଃ ପ୍ରମେୟମନଘଂ ନିର୍ବାଣ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷಂ ବେଦାନ୍ତଂ ବେଦ୍ୟଂ ବିଭୁಂ ରାମାଖ୍ୟಂ ଜଗଦୀଶ୍ୱରಂ ସୁରଗୁରୁ ମୟା ମନୁଷ୍ୟମହରି ବନ୍ଦେହଂ କରୁଣାକର ରଘୁବୀରಂ ଭୂପାଳಂ ଚୂଡ଼ାମଣି। ଏହି ଗର୍ଭଗୃହକୁ ଲାଗି ରହିଛନ୍ତି ପାର୍ଶ୍ୱଦେବତା ଶ୍ରୀ ବରାହ ଏବଂ ଏହାଙ୍କ ପରେ ରହିଛନ୍ତି ଶ୍ରୀ ନୃସିଂହ। ଏବଂ ଅନ୍ୟ ଏକ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ବାମନ ମହାପ୍ରଭୁ। ଆଗକୁ ଏହିଭଳି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଜର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।